ରେ ଭାଇ, ମୁଁ ହୋଟେଲ ଛାଡିକି କୁଆଡେ ପଳେଇ ଆସିଲି? ଏତେ ସାରା ବିରିୟାନୀ, ଏତେ ସାରା ରାଇତା ସବୁ ଥୁଆ ହେଇଛି। ହବ କିଛି ଏମିତି। ସାଙ୍ଗମାନେ, ଟାଇମ ହେଇଗଲାଣି 11ଟା ପାଖାପାଖି। ଗାଧେଇକି ପୁରା ରେଡି ହେଇକି ବସିଛି ମୁଁ। ଆଉ ଅଧଘଣ୍ଟା ଗଲା ପରେ ମୁଁ ଡ୍ୟୁଟି ଯିବି। ଅଧଘଣ୍ଟା ପୂରଣ ହେଇଗଲା ସାଙ୍ଗମାନେ। ଏବେ ପାଣି ବୋତଲଟାକୁ, ସରି, ମାନେ ପାଣି ଜଗଟାକୁ ଧରିକି ଏବେ ମୁଁ ଯାଉଛି ହୋଟେଲକୁ। ହୋଟେଲରେ ପହଞ୍ଚି ସାଙ୍ଗମାନେ ଅଳ୍ପ କାମ କରିଛି। ଭାଇ କହିଲେ, ଯାଇକି ସେପଟେ ଖାଇଦେଇକି ପଳେଇ ଆସ, ସେ ବାହାଘରକୁ ଇନଭାଇଟ୍ କରିଛନ୍ତି ତମକୁ ଆଉ ମତେ। ମୁଁ କହିଲି, କୋଉଠି? ନା, ସେ ହଲ୍ ପାଖରେ। ସେଠିକି ପଳେଇ ଆସି ଦେଖିଲା ବେଳକୁ ଭାଇରେ ପ୍ରବଳ ବିରିୟାନୀ, ରାଇତା, ବହୁତ ସାରା ଲୋକ। ଖାଇଦେଇକି ସାଙ୍ଗମାନେ ମୁଁ ପଳେଇ ଆସିଲି। ଭାଇ ଯାଇଛନ୍ତି ଏବେ ଖାଇବା ପାଇଁକା, କାରଣ ଦି ଜଣ ତ ଯାଇ ହବନି ନା, ଯେମିତି ହେଲେ କିଏ ଗୋଟେ ହୋଟେଲରେ ରହିବାକୁ ପଡିବ। ଏବେ ବର୍ତ୍ତମାନ ପିଆଜ ଛଡଉଛି ସାଙ୍ଗମାନେ ସନ୍ଧ୍ୟା ପାଇଁକା। ଏବେ ସାଙ୍ଗମାନେ ସନ୍ଧ୍ୟା ବେଳେ ହେଇଗଲାଣି। ଭାଇ ବିରିୟାନୀ ଖାଇଦେଇକି ପଳେଇ ଆସିଛନ୍ତି, ହେଲେ ତାଙ୍କ ପେଟ କଣ ହଉଛି। ସେ କହୁଛନ୍ତି ମତେ, ମୋ ପେଟ କଣ ହଉଛି, ମୁଁ ମେଡିସିନ ଆଣିବି। ମତେ ଭାରି ହସ ଲାଗୁଛି। ମୁଁ କହିଲି, ମୋର ବି କିଛି ନ ହେଇଯାଉ। ଏବେ ସାଙ୍ଗମାନେ ଟାଇମ ହେଇଥିଲା ରାତି 9ଟା। ମତେ ଭୋକ ଲାଗିଲା ଭାରି ଜୋରେ। ଏବେ ମୁଁ ବିରିୟାନୀ ଖାଉଛି। ଖାଇସାରିଲା ପରେ ଏଠି ମା ପୁଅ ବସିଛନ୍ତି, ତାଙ୍କ ମାନଙ୍କୁ ଖାଇବାକୁ ଦବାକୁ ପଡିବ ମତେ। ତମମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏମିତିକା ମିନି ବ୍ଲଗ ଦେଖିବା ପାଇଁ।